ଆମକୁ ବଞ୍ଚିବାକୁ ଦିଅନ୍ତୁ, ନହେଲେ ବଡ଼ଦାଣ୍ଡରେ ବୁଲଡୋଜର ଚଢ଼େଇ ମାରିଦିଅନ୍ତୁ। ଏମିତି କିଛି ଦାବି ନେଇ ଆଜି ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଳିତ ଭାବେ ସିଂହଦ୍ୱାରଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ପ୍ରାୟ 1000 ଉଠା ଦୋକାନୀ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ବିରାଟ ଶୋଭାଯାତ୍ରାରେ ଶ୍ରୀଜଗନ୍ନାଥ ବଲ୍ଲଭଠାରୁ ବାହାରି ଉଠା ଦୋକାନୀମାନେ ଡାକ୍ତରଖାନା ଛକ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆମକୁ ବଡ଼ଦାଣ୍ଡରେ ଦୋକାନ କରିବାକୁ ସୁଯୋଗ ଦିଅନ୍ତୁ ବୋଲି ଜିଲ୍ଲାପାଳଙ୍କୁ ଦାବି କରିଥିଲେ। ତେବେ ଏହାକୁ ନେଇ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପୁରୀରେ ଏବେ ଆଉ ଇଣ୍ଡଷ୍ଟ୍ରି ନାହିଁ, ତେଣୁ ଲୋକେ କେବଳ ବଡ଼ଦାଣ୍ଡ ଆଉ ସମୁଦ୍ରକୁ ଭରସା କରି ଚଳୁଛନ୍ତି। ଏହା ପାଇଁ କିଛି ବିଧିବଦ୍ଧ ବ୍ୟବସ୍ଥା କରାଯାଉ। ପୂର୍ବ ସରକାର ବଡ଼ଦାଣ୍ଡରେ ଭିଡ଼କୁ ଦୃଷ୍ଟିରେ ରଖି ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଥିଲେ, ଆଉ ସେହି ଆଦେଶକୁ ଉଠା ଦୋକାନୀମାନେ ଅତି ନମ୍ର ଭାବରେ ମାନି ନେଇଥିଲେ। ହେଲେ ନୂଆ ସରକାର ଆସିବା ପରେ ଚାରି ଦ୍ୱାର ଖୋଲିଲେ, ଆଉ ଏବେ ସେମିତି ଭିଡ଼ ଦେଖିବାକୁ ମିଳୁନି। ତେଣୁ ସେହି ଉଠା ଦୋକାନୀଙ୍କ ବ୍ୟବସ୍ଥା କରାଯାଉ। ତେବେ ପ୍ରତିବାଦରେ ଭାଗ ନେଇଥିବା ଶହ ଶହ ଉଠା ଦୋକାନୀ ନିଜର ଦୁଃଖ ପ୍ରକାଶ କରିବା ସହ ସେମାନଙ୍କୁ ଥଇଥାନ କରାଯାଉ, ନହେଲେ ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ ମାରି ଦିଆଯାଉ ବୋଲି କହିଛନ୍ତି। ପୁରୀରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।